ବରଗଡ଼ ଜିଲ୍ଲାର ଚିକନିପାଲିର ସରକାରୀ ସ୍କୁଲ କ୍ଲାସରୁମନୁ ନେଇକରି ସାଇନ୍ସ ଲ୍ୟାବ୍ ତକ୍ ସବୁ ନୂଆ ହେଇଛେ। ଇନେ କେନ୍ତା କରି ପଢ଼ା ଯାଉଛେ, ଇନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, ସ୍କୁଲ କେନ୍ତା ଦିଶୁଛେ, ଦେଖମା ଗୋଟେ ଝଲକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କେନେ ସ୍କୁଲର ଛାତ୍ରମାନେ ଦୁଲଦୁଲି ବଜା ବଜଉଛନ୍ ତ କେନେ ଫେର୍ ସ୍କୁଲର ଛାତ୍ରୀମାନେ ସମ୍ବଲପୁରୀ ନାଚୁଛନ୍। ଇଟା ହଉଛେ ବରଗଡ଼ ଜିଲ୍ଲାର ଚିକନିପାଲିର ସରକାରୀ ସ୍କୁଲ, ଯେନେ କି ଏନ୍ତା ସବୁ କାର୍ଯ୍ୟକ୍ରମ ଚାଲିଛି। ଆଘନୁ ଗାଁ ମାନଙ୍କୁ ଥିବାର ସ୍କୁଲ ମାନଙ୍କୁ ହୁଏତ ଇ ପ୍ରକାର ସୁବିଧା ପିଲାମାନଙ୍କୁ ନାଇଁ ମିଲି ପାରୁଥାଏ। ପଡ଼ିଆ ବି ଥିଲା, ବାକି ସବୁ କ୍ଲାସ୍ ବି ହଉଥିଲା। ଆଘନୁ ସ୍କୁଲ ମାନଙ୍କୁ ଯେନ୍ ସବୁ ସୁବିଧା ଥିଲା, ଇହାଦେ ଆର୍ ଟିକେ ସୁବିଧା ହେଇଯାଇଛି। ସରକାରୀ ସ୍କୁଲ ମାନଙ୍କୁ ନେଇକରି ତ ଅଭିଯୋଗ ବି ବହୁତ ଆସୁଥିଲା କି ନା ଭିତ୍ତିଭୂମିର ଅଭାବ ଥିସି, ପିଲାମାନଙ୍କୁ ପଢ଼ବାର୍ ଲାଗି ସେ ପ୍ରକାର ସୁବିଧା ନାଇଁ ମିଲେ, ଯେନ୍ଥିର୍ ଲାଗି କି ବାପା ମା ମାନେ ପ୍ରାଇଭେଟ ସ୍କୁଲକେ ଏକା ବାଛୁଥିଲେ। କିନ୍ତୁ ସରକାରୀ ସ୍କୁଲ ମାନଙ୍କୁ ଇହାଦେ ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛେ, ଯେନ୍ତା କି ସରକାରୀ ସ୍କୁଲନେ ଅଧିକାନୁ ଅଧିକା ପିଲା ପାଠ ପଢ଼ବେ। ଚିକନିପାଲିର ସ୍କୁଲକେ ଦେଖମା ବେଲେ ସ୍କୁଲର ବିଲ୍ଡିଂ ଉପରେ ଧ୍ୟାନ ଦିଆଯାଇଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ହିସାବେ ସଜା ଯାଇଛେ। ବାହାରୁ ସ୍କୁଲର କାନ୍ଥି ଯେନ୍ତା ସୁନ୍ଦର ଦିଶୁଛେ, ଭିତରେ କ୍ଲାସରୁମ୍ ମାନେ ବି ସେନ୍ତା ଚକଚକଉଛେ, ସବୁଆଡ଼େ ଟାଇଲ୍ସ ଲାଗିଛେ। ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ଇନେ ବି ହେଇଛେ, ନୂଆ ଚୌକି ଟେବୁଲ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ, ଫ୍ୟାନ୍ର ବ୍ୟବସ୍ଥା କରାହେଇଛେ, ଭଲ ଲାଇଟ୍ର ବ୍ୟବସ୍ଥା କରାହେଇଛେ। ପିଲାମାନେ ଆଗର ଅପେକ୍ଷା ଯେତେବେଳେ ପଢ଼ୁଛନ୍ ଡିଜିଟାଲ ବୋର୍ଡ ନେ ଆଉ ଟିକେ ଭଲ ହିସାବେ ଗୋଟେ ବିଷୟକେ ବୁଝି ପାରୁଛନ୍, ଯେଟା ସେଟା କେନ୍ସି ବି ବିଷୟ ହଉ।
ଆଗରୁ ଆମେ ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼ୁଥିଲୁ, ଏବେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ୁଛୁ। ସେଥିପାଇଁ ଆମେ ସବୁ ବିଷୟ ଭଲ ଭାବେ ବୁଝିପାରୁଛୁ। ଆମ ସ୍କୁଲ ବହୁତ ସୁନ୍ଦର ଦେଖାଯାଉଛି। ସ୍ମାର୍ଟ କ୍ଲାସ୍ରେ ଆମେ ପାଠ ପଢ଼ୁଛୁ। ଇ ଲାଇବ୍ରେରୀ ହେଇଯାଇଛି। ଆଗ ଏକ୍ସପେରିମେଣ୍ଟ ଆମେ ବହିରେ ପଢ଼ୁଥିଲୁ, ଏବେ ପ୍ରାକ୍ଟିକାଲରେ ଦେଖିପାରୁଛୁ।
ଆମ ସ୍କୁଲ ଆଗ ବହୁତ ପୁରୁଣା ଥିଲା, ଆସିବା ପାଇଁ ଆମକୁ ଇଚ୍ଛା ହେଉନଥିଲା, କିନ୍ତୁ ଏବେ ବହୁତ ପରିଷ୍କାର ଅଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଥିପାଇଁ ଆମକୁ ସ୍କୁଲକୁ ଆସିଲେ ଘରକୁ ଯିବା ପାଇଁ ମୋଟେ ବି ଇଚ୍ଛା ହେଉନି।
ପୂର୍ବରୁ ଯେମିତି ଆମ ସ୍କୁଲ ଥିଲା, ଏବେ ବହୁତ ବଦଳି ଯାଇଛି। ନୂଆ ବିଜ୍ଞାନଗାର, ନୂଆ ଲାଇବ୍ରେରୀ ରୁମ୍। ପୂର୍ବରୁ ଆମେ ନଳକୂପରେ ପାଣି ପିଉଥିଲୁ, ଏବେ ଆର୍ଓରେ ପାଣି ପିଉଛୁ।
ସେନ୍ତା ଲାଇବ୍ରେରୀର ବ୍ୟବସ୍ଥା ହେଇଛେ, ସେନେ ବହୁତ ପ୍ରକାର ବହି ମାନେ ରଖାଯାଇଛେ। ବହି ପଢ଼ାର ତହକଟା ପିଲାଙ୍କର ଭିତରେ ଯେନ୍ତା ରହିବା, ସେଥିର୍ ଲାଗି ଏ ବ୍ୟବସ୍ଥା ହେଇଛେ। ଚିକନିପାଲିର ସ୍କୁଲର ଯଦି ଆମେ ସାଇନ୍ସ ଲ୍ୟାବ୍ କେ ଦେଖମା ବେଲେ ଇନେ ଏନ୍ତା ବହୁତଟେ ସୁବିଧା କରାଯାଇଛେ, ଯେନ୍ତା ପିଲାମାନଙ୍କୁ ବିଜ୍ଞାନ ପଢ଼ବାର୍ ଲାଗି ଆର୍ ଟିକେ ଭଲ ଲାଗ୍ବା। ସବୁବେଲେ ଥିଓରି ଯେନ୍ଟା ପଢ଼ାଯାଏସି ସ୍କୁଲ ମାନଙ୍କୁ, ପ୍ରାକ୍ଟିକାଲ ପିଲାମାନେ ଯାଇକରି +2ରେ ଏକା କରୁଥିଲେ। ତ ଇହାଦେ ସ୍କୁଲ ମାନଙ୍କୁ ଏକା ସାଇନ୍ସ ଲାବୋରେଟୋରୀ କରାଯାଉଛେ, ଯେନ୍ତା କି ଯେନ୍ଟା ପଢ଼ୁଛନ୍ ବିଜ୍ଞାନ ବହିରେ, ସେଟା ଆସିକରି ସାଇନ୍ସ ଲ୍ୟାବରେ ପ୍ରାକ୍ଟିକାଲ କରି କରି ଆର୍ ଟିକେ ଭଲସେ ବୁଝିପାରିବେ ସେନ୍ତା।
ଏଇଟା ହେଉଛି ଆମର ଇ ଲାଇବ୍ରେରୀ ସହିତ କମ୍ପ୍ୟୁଟର ଲ୍ୟାବ୍, ଯେଉଁଠାରେ ଆମେ ବିଭିନ୍ନ କାହାଣୀ, ଗଳ୍ପ, ମହାପୁରୁଷଙ୍କ ଜୀବନୀ, ବିଜ୍ଞାନ ସମ୍ବନ୍ଧିତ ପୁସ୍ତକ ପଢ଼ିପାରିବୁ ଓ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଆବଶ୍ୟକ ବହି ପଢ଼ିପାରିବୁ।
ଭଲ୍ ଟଏଲେଟ୍ର ବ୍ୟବସ୍ଥା, ଭଲ୍ ପିଇବାର ପାଣିର ବ୍ୟବସ୍ଥା, ଆର୍ ତାର୍ ସାଙ୍ଗେ ଯେନ୍ମାନଙ୍କୁ ଖେଲକୁଦ ଦିଗେ ଯେନ୍ମାନଙ୍କର ତହକ ରହିଛେ, ସେମାନଙ୍କୁ ସେ ପ୍ରକାର ସୁଯୋଗ ଦିଆଯାଉଛେ। ଯେନ୍ମାନଙ୍କୁ ନାଚବାର୍ ଲାଗି ପସନ୍ଦ, ବଜା ବଜାବାର୍ ଲାଗି ପସନ୍ଦ କି ଗାଇବାର୍ ଲାଗି ପସନ୍ଦ, ସେମାନଙ୍କୁ ବି ସେନ୍ତା ପ୍ରୋତ୍ସାହନ ଦିଆଯାଉଛି, ଯେନ୍ତାକି ଆଗକେ ବଢ଼ି ପାରବେ। କାରଣ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଅଲଗା କିଛି ପ୍ରତିଭା ଥିଲେ ସେଦିଗେ ବି ଆଗକେ ବଢ଼ବାରଟା ଜରୁରୀ ଏ।
ଆଉ ବର୍ତ୍ତମାନ ଯେଉଁଟା ଆଗେଇ ଚାଲିଛି, ଏବେ ବହୁତ ଆଗକୁ ଯିବ। ମୋର ପ୍ରିୟ ଭାଇ ଭଉଣୀ ଯେଉଁଟା ପଢ଼ାପଢ଼ି କରୁଛନ୍ତି ସ୍କୁଲରେ, ବହୁତ ବଢ଼ିଆ ପାଠ ପଢ଼ା ବି ହେଉଛି ଆଉ ବହୁତ ଜିନିଷ ବି ଏବେ ନୂଆ ହେଇକି ଲାଗିଛି ଆଉ ଆଗକୁ ବହୁତ ବଢ଼ିଆ ଲାଗିବ, ଭଲ ଭଲକି ପାଠ ପଢ଼ିବେ।
ଆଗରୁ ଏଇଭଳି ସୁବିଧା ନଥିଲା ପିଲାମାନଙ୍କର ପିଇବା ପାଣିର ଏବଂ ଏଇ ଶ୍ରେଣୀ ଗୃହର ଯେଉଁ ପାଠପଢ଼ା, ନିଶ୍ଚିତ ଭାବେ ପିଲାମାନେ ଅସୁବିଧା ଅନୁଭବ କରୁଥିଲେ ଏବଂ ଏଇଠି ଏବେ ଆକୃଷ୍ଟ ହେଇ ବହୁ ପିଲାଙ୍କର ସମାଗମ ହେଉଛି। ଶ୍ରେଣୀଗୃହ ଦେଖିଲେ ସବୁବେଳେ ଗୋଟେ ପ୍ରକାର ନୂଆ ନୂଆ ଅନୁଭବ ହେଉଛି। ସ୍ମାର୍ଟ ବୋର୍ଡ଼ରେ ସାର୍ମାନେ ଯେଉଁଭଳି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ତାଦ୍ୱାରା ହୁଏତ ପିଲାମାନଙ୍କ ଭିତରେ ଏକ ନୂତନ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ତା ବାହାରେ ଆମର ଯେଉଁ ବିଜ୍ଞାନାଗାରରେ ଆମର ବରିହା ସାର୍ ବର୍ତ୍ତମାନ ମଧ୍ୟ ସାକ୍ଷାତକାରରେ ସେ କହିଲେ, ତାଙ୍କର ଯେଉଁ ପିଲାମାନଙ୍କ ଭିତରେ ମଧ୍ୟ ଏକ ନୂତନ ଉତ୍ସାହ ଦେଖିବାକୁ ମିଳୁଛି। ଏଇ ଲାଇବ୍ରେରୀରେ ପିଲାମାନେ ବହୁ ସମୟ ଧରି ପଢ଼ିବାକୁ ଲାଗୁଛନ୍ତି ଏବଂ ବହି ଗୁଡ଼ାକରେ ଅନେକ କିଛି ଜାଣିବାକୁ ସେମାନେ ପାଉଛନ୍ତି। ତେଣୁକରି ଏଇ ସ୍କୁଲରେ ଯେଉଁ ବିଶେଷ ପରିବର୍ତ୍ତନ ଆସିଛି, ଏଇ ଅଞ୍ଚଳବାସୀ ଖୁସି ଏବଂ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ, ଆମର ଏଇ ବିଦ୍ୟାଳୟରେ ମୋତେ ମିଶାଇ 11 ଜଣ ଶିକ୍ଷକ ଏଠି ରହିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ହସ ଲାଖି ରହିଛି।
ତ ସେଟା ସାମାଜିକ ହଉ, ସାଂସ୍କୃତିକ ହଉ, ସବୁ ଦିଗେ ଯେନ୍ତା ପିଲାମାନେ ଆଗକେ ବଢ଼ବେ, ଶିକ୍ଷାର ଗୁଣାତ୍ମକ ମାନ ବଢ଼ବା, ସେଥିର୍ ଲାଗି ସ୍କୁଲମାନଙ୍କୁ ଫୋକସ୍ ନେ ରଖାଯାଇକରି ସବୁ ପ୍ରକାର ସୁବିଧା କରାଯାଉଛି। ତ ଚିକନିପାଲିର୍ ସ୍କୁଲ ଦେଖବାର୍ ଲାଗି ସୁନ୍ଦର ତ ଲାଗୁଛେ ଏକା, ସେନେ ବ୍ୟବସ୍ଥା ବି ବହୁତ ଭଲ୍ ହେଇଛେ। ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ଆର୍ ଯେନ୍ମାନେ ଆଘନୁ ପଢ଼ିଥିଲେ ସ୍କୁଲନେ ସେମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।